ବିବାହ କରିବା ପାଇଁ ଗୋଟିଏ ପୁଅ, ଯିଏ ବହୁତ ଉଚ୍ଚ ଶିକ୍ଷିତ ଥିଲା, ସେ Shaadi.comରେ ନିଜ ପ୍ରୋଫାଇଲ ତିଆରି କରେ ଆଉ ଝିଅ ଖୋଜିବା ଆରମ୍ଭ କରିଦିଏ। ପରିଶେଷରେ ତାକୁ ଏକ ଖୁବ୍ ସୁନ୍ଦରୀ ଝିଅ ମିଳିଯାଉଛି। ସେଇ ଝିଅ ସହ ମିଶିବା ପରେ ବିବାହ ପ୍ରସ୍ତାବକୁ ନେଇ କଥାବାର୍ତ୍ତା ଲାଗି ରୁହେ। ସେଇ ଭିତରେ ସେଇ ଝିଅଟି କହୁଛି, ତୁମର ଜାତି ଅଲଗା ଆଉ ମୋ ଜାତି ଅଲଗା, ତେଣୁ ଆମେ ଦୁଇ ଜଣ ଏ ସହରରେ ନ ରହି ଏଠାରୁ କୌଣସି ଦୂର ସହରରେ ବିବାହ କରିବା। ଯଦି ବି କାହାକୁ ଜଣାପଡ଼େ ତାହେଲେ ବି ସେମାନେ ଏହାକୁ ରୋକିପାରିବେ ନାହିଁ। ଝିଅଟି ନିଜ ପରିବାର ଲୋକଙ୍କର ସାହାଯ୍ୟ ନେଇ ପୁଅର ପରିବାର ଲୋକଙ୍କୁ ମଧ୍ୟ ଏହି ପ୍ରକାର ବୁଝାଇଦେଲା। ଶେଷରେ କଥାଟି ପକ୍କା ହେଇଯାଉଛି ଆଉ ଏହାପରେ ଅଲଗା ସହରରେ 26 ଜୁନ 2022କୁ ଏମାନଙ୍କର ବିବାହ ହୋଇଯାଉଛି। ଆଜିକାଲି ସୋସିଆଲ ମିଡିଆର ଜମାନା। ସେଇ ପୁଅଟି ଯେତେବେଳେ ଉକ୍ତ ଝିଅ ସହ ଫଟୋ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରେ, ସେତେବେଳେ ତା ସାଙ୍ଗମାନେ ତାର ମଜା ଉଡ଼ାଇବା ଆରମ୍ଭ କରିଦେଲେ। ସାଙ୍ଗମାନେ କୁହନ୍ତି, ଝିଅଟି ତ ବାସ୍ତବରେ ଖୁବ୍ ସୁନ୍ଦର, କିନ୍ତୁ ୟାର ତ ବିବାହ ଅନେକ ଥର ହୋଇସାରିଛି, ଇଏ ଅନେକଙ୍କ ସହ ଚଉଠି ରାତି ମଧ୍ୟ ପାଳନ କରିସାରିଛି, ଆଉ ତୁମର ଏବେ ଏହା କେତେ ନମ୍ବର, ଏହାର ଉତ୍ତର କିଏ କହିପାରିବ ନାହିଁ। ଯେମିତି ହିଁ ପୁଅଟି ଏକଥା ଶୁଣିଲା, ତାର ପାଦତଳ ମାଟି ଖସିଗଲା। ସେ ଚିନ୍ତାରେ ପଡ଼ିଯାଏ ଏବଂ ପୁଅକୁ ବ୍ଲାକମେଲ କରିବାର ସିଷ୍ଟମ ଆରମ୍ଭ ହୋଇଯାଏ। ଯେତେବେଳେ ସେ ପୁଅ ମନା କରେ, ସେତେବେଳେ ତାକୁ ଜେଲ୍ ଯିବା ପାଇଁ ଆଦେଶ ଆସୁଛି। ସେଇ ପୁଅଟି ସେଠାରୁ ବଞ୍ଚି ଯାଉଛି, କିନ୍ତୁ କେବଳ ଜଣେ IPS ଅଫିସରଙ୍କ ପାଇଁ। କେବଳ ସିଏ ନୁହଁ, ଏପରି ଅନେକ ଯୁବକ ଥିଲେ ଯିଏ ଭବିଷ୍ୟତରେ ତାର ଶିକାର ହେବାର ଥିଲେ। ଆଉ ଏପରି ଅନେକ ଯୁବକ ଅଛନ୍ତି ଯିଏ ଜେଲ୍ ଯାଉଛନ୍ତି ଏବଂ ଲଜ୍ଜାରେ ମୁହଁ ଲୁଚାଇ ବୁଲୁଛନ୍ତି। ଆଜିର ଏଇ କାହାଣୀ ଏପରି ଏକ ସୁନ୍ଦରୀ ଝିଅର, ଯିଏ ବି ତାକୁ ଦେଖୁଥିଲା ଏବଂ 10ରୁ 12 ମିନିଟ ତା ସହିତ ବିତାଉଥିଲା, ଏଇ ଭିତରେ ତାକୁ ସେ ଫସାଇ ଦେଉଥିଲା ଏବଂ ତାକୁ ରେପ୍ ଭଳି ବହୁତ ବଡ଼ ମାମଲାରେ ଫସାଇ ତାହାଠୁ ବହୁତ ଅର୍ଥ ଆଦାୟ କରୁଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ସତ ଘଟଣା ଆପଣଙ୍କୁ ଶୁଣାଇବାକୁ ଯାଉଛି, ଏହି ଘଟଣାଟି ହେଉଛି ମଧ୍ୟପ୍ରଦେଶ ଜବଲପୁର ସହରର। କଥାବସ୍ତୁ ହେଉଛି, 2016 ମସିହାରେ ଗୋଟିଏ ଝିଅ, ଯିଏ BBA final ଇୟରର ଷ୍ଟୁଡେଣ୍ଟ ଥିଲା, ଦେଖିବାକୁ ଖୁବ୍ ସୁନ୍ଦର ଏବଂ ତା ବୟସ ପାଖାପାଖି 21 ବର୍ଷର ହୋଇଥାଏ। ଯେଉଁ କମ୍ପ୍ୟୁଟର ଟିଚର ପାଖକୁ ସେ କମ୍ପ୍ୟୁଟର ଶିଖିବା ପାଇଁ ଯାଉଥିଲା, ସେଇ କମ୍ପ୍ୟୁଟର ଶିକ୍ଷକ ଜଣକ ତାହାଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଥିଲେ, କାରଣ ସେ ଝିଅଟିକୁ 2013 ମସିହାରୁ ଭଲ ଭାବରେ ଜାଣିଥିଲେ। କିନ୍ତୁ ସେଇ ଝିଅ ଜଣକ କମ୍ପ୍ୟୁଟର ଟିଚରଙ୍କ ପଛରେ ପଡ଼ିଯାଏ ଆଉ କୁହେ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି, ବିବାହ କରିଦିଅ, ଅନ୍ୟଥା ମୁଁ ତୁମକୁ ରେପ୍ କେସ୍ରେ ଫସାଇ ଦେବି। ଯେତେବେଳେ କଥା କିଛି ଏ ପ୍ରକାର ହେଉଛି, ସେତେବେଳେ ପୁଅଟି କହୁଛି, ବିବାହ ମୁଁ କେବେ ବି କେଉଁ ପରିସ୍ଥିତିରେ ମଧ୍ୟ କରିବାର ନାହିଁ। ଯେତେବେଳେ ପୁଅଟି ପ୍ରସ୍ତୁତି ହେଉନି ଏଇ ବାହାଘର ପାଇଁ, ସେଇ ଝିଅ ସିଧା ଯାଉଛି ସେଠାକାର ପୋଲିସ ଷ୍ଟେସନ ଆଉ ଯିବା ପରେ ଗୋଟିଏ କେସ୍ ଦେଇଦେଉଛି। ଏହାପରେ ପୋଲିସ ସେଇ ପୁଅକୁ ଗିରଫ କରୁଛି ଆଉ ତାକୁ ଜେଲକୁ ପଠାଇ ଦେଉଛି। ପାଖାପାଖି ସେ 2 ବର୍ଷ ଧରି ଜେଲରେ ରହୁଛି। ସେତେବେଳେ ସେ ଝିଅ ଆସୁଛି ଆଉ କହୁଛି, ବାହା ହୋଇଯାଅ ଆଉ ଜେଲରୁ ମୁକୁଳିଯିବ। ସେତେବେଳେ ପୁଅ ଭାବୁଛି, ଏମିତିରେ ତ ଜୀବନ ଜେଲରେ ହିଁ କଟିଯିବ, ତାଠାରୁ ଭଲ ହେବ ବାହା କରିନେବି। ପରିଶେଷରେ ସେ ବାହାଘର ପାଇଁ ହଁ କରିଦିଏ ଆଉ ବାହାଘର ତା ସହ 2018 ମସିହାରେ ହୋଇଯାଉଛି ଏବଂ ଦୁଇ ଜଣ ପତି ପତ୍ନୀ ମିଳିମିଶି ରହୁଥାନ୍ତି। ଦିନେ ସେ ତା ନାନୀଙ୍କ ଘରକୁ ଚାଲି ଯାଉଛି ଆଉ ତା ନାନୀଙ୍କ ଗାଁ ଡିଣ୍ଡୋରିରେ, ସେଠାରେ ସେ 2 ମାସ ପାଇଁ ରହିଯାଉଛି। ଏଇ ଭିତରେ ସେ ଝିଅଟି ପୁଣି ଥରେ ଡିଣ୍ଡୋରି ଥାନାରେ ଏଫଆଇଆର ଦେଉଛି। ଅର୍ଥାତ୍ ଗୋଟିଏ ମକଦ୍ଦମା ତ ପୂର୍ବରୁ 2016ରେ ହୋଇଥିଲା, ଆଉ ଏବେ ପୁଣି 2019 ମସିହାରେ ଗୋଟିଏ ମକଦ୍ଦମା ଜାରି ହୋଇଯାଉଛି। ପୁଅଟି ବହୁତ ବ୍ୟସ୍ତ ହୋଇଯାଉଛି ଆଉ ଭାବିବା ପାଇଁ ବାଧ୍ୟ ହୋଇଯାଉଛି। ଶେଷରେ ସେଇ ଝିଅଟି ସେଇ ପୁଅ ପାଖରୁ ସମ୍ପୂର୍ଣ୍ଣ ସମ୍ପତ୍ତି, ଧନ ଯାହା ବି ଲୁଟିବାର ଥିଲା ସେସବୁ ଲୁଟି ତା ରାସ୍ତାରେ ଚାଲି ଯାଉଛି। ସେଇ ପୁଅଟି ବିଚାରା ବର୍ତ୍ତମାନ କୋର୍ଟର ଚକ୍କର କାଟିବା ଆରମ୍ଭ କରିଦେଉଛି ଆଉ ସେ ଚେଷ୍ଟା କରୁଥାଏ କେମିତି ବି କେଉଁ ପରିସ୍ଥିତିରେ ବି ତା ଜୀବନ ବଞ୍ଚିଯାଉ। ଏବଂ ଏହି କେସ୍ ଶେଷ ହୋଇନଥାଏ, ଏହି ଭିତରେ ସେଇ ଝିଅ ଜୀବନରେ ଆଉ ଏକ କେସ୍ ଆରମ୍ଭ ହୋଇଯାଏ। ସେଇ ଝିଅ ଜୀବନରେ ଦ୍ୱିତୀୟ ପୁଅ ଇନଷ୍ଟାଗ୍ରାମରୁ ଆସୁଛି। ଇନଷ୍ଟାଗ୍ରାମରେ ସେ ତାକୁ କହୁଛି, ମୁଁ ପେଟିଏମ୍ କମ୍ପାନୀରେ କାମ କରୁଛି ଆଉ ତୁମ ବିଷୟରେ ମୁଁ ଜାଣିଛି, ତୁମେ ଭଲ ଘରର ପୁଅ। ସେଇ ପୁଅଟି ଜଣେ ବଡ଼ ବିଜନେସମ୍ୟାନ୍ ଥିଲା, ତାର ଚକୋଲେଟ୍ ପ୍ରଡକ୍ଟ ଉପରେ ବିଜନେସ୍ ଥାଏ। ସେଇ ଝିଅ ପ୍ରଥମେ ତା ସହ ଫ୍ରେଣ୍ଡସିପ୍ କରେ ଏବଂ ତା ନିକଟକୁ ଯିବା ପାଇଁ ଚେଷ୍ଟା କରେ। ଯେତେବେଳେ ପାଖକୁ ଯାଏ, 10 ମିନିଟ୍ ୟାଙ୍କର ସାକ୍ଷାତ ହୁଏ ଆଉ ସେ ଝିଅ କହୁଛି, ଯଦି 10 ମିନିଟ୍ ପାଇଁ ପୁଅ ଝିଅ ଏକାଠି ରହିଯାଉଛନ୍ତି ତ ସେତେବେଳେ ରେପ୍ ମକଦ୍ଦମା ଆବେଦନ ହୋଇଯାଇପାରେ। ଯେମିତି ହିଁ ସେଇ ପୁଅ ଜଣକ ଏପରି କଥା ଶୁଣୁଛି, ତା ପାଦ ତଳୁ ମାଟି ଖସିଯାଏ। ସେ ଚିନ୍ତାରେ ପଡ଼ିଯାଏ ଯେ ଏସବୁ କ'ଣ ଘଟୁଛି। ସେତେବେଳେ ସେ ପୁଅ କହୁଛି, ଏସବୁ କ'ଣ କହୁଛ? ସେ ଝିଅ କହୁଛି, ଠିକ୍ ଅଛି, ତୁମେ ନିରାପଦରେ ରହିବ, ତୁମ ଉପରେ କୌଣସି ମାମଲା ହେବନି।
କିନ୍ତୁ ବାସ୍ ତୁମକୁ କିଛି ପଇସା ଦେବାକୁ ପଡ଼ିବ। ସେତେବେଳେ ଝିଅଟି ଡିମାଣ୍ଡ କରି କହୁଛି 25 ଲକ୍ଷ ଟଙ୍କା। ଏହାର ଅର୍ଥ 25 ଲକ୍ଷ ଟଙ୍କା ଦିଅ ଆଉ ନିଜ ଜୀବନ ବଞ୍ଚାଅ। ସେ ପୁଅଟି 25 ଲକ୍ଷ ଟଙ୍କା ଦେବାକୁ ଉଚିତ ମନେ କରିନଥିଲା। ଆଉ ଏହି କାରଣରୁ 11 ଫେବୃଆରୀ 2021କୁ ଦିଲୱାରା ଥାନାରେ ତା ବିରୁଦ୍ଧରେ କେସ୍ କରିଦିଆଗଲା। ଆଉ ଏଫଆଇଆରରେ ମାରପିଟ ସହିତ ରେପ୍ର ଧାରା ଲାଗୁଛି। ଆଉ ଏଥିମଧ୍ୟରେ ଯେଉଁ ସବୁ ଧାରା ଲାଗୁଛି, ସେହି ସମୟରେ କୋରୋନାର ସମୟ ଚାଲିଥାଏ। ଆଉ କୋରୋନା ସମୟ ଚାଲିଥିବାରୁ କୋର୍ଟ ମଧ୍ୟ ବନ୍ଦ ଥିଲା। ଆଉ ସେଇ ପୁଅକୁ ପାଖାପାଖି 5 ମାସ ଧରି ଏପରି ପରିସ୍ଥିତି ଦେଇ ଜେଲରେ ରହିବାକୁ ପଡୁଛି। ସେ ଚିନ୍ତାରେ ପଡ଼ିଯାଉଛି କେମିତି ଜେଲରୁ ମୁକୁଳିବ। ଆଉ ଯେତେବେଳେ କୋର୍ଟ ଖୋଲୁଛି, ସେତେବେଳେ ଯାଇ 5 ମାସ ପରେ ତାକୁ ଜାମିନ ମିଳୁଛି। ଆଉ ଜାମିନ ମିଳିବା ପରେ ଯାଇ ସେ ବାହାରକୁ ଆସୁଛି। ଯେତେବେଳେ ସେ ବାହାରକୁ ଆସିଲା, ସେତେବେଳେ ସେ ପ୍ରମାଣ ସନ୍ଧାନ କରିବାରେ ଲାଗି ପଡୁଛି। ସେତେବେଳେ ସେ ଜାଣିବାକୁ ପାଉଛି ଯେ ଏଇ ଝିଅଟି ତ ଆଗରୁ ଏପରି ଅନେକ ପୁଅଙ୍କୁ ନିଜ ଜାଲରେ ଫସାଇ ଦେଇଛି। ଯିଏ ବି ଟଙ୍କା ଦେଉଛି ସେମାନେ ବଞ୍ଚି ଯାଉଛନ୍ତି, ଆଉ ଯେଉଁମାନେ ଟଙ୍କା ଦେଉନାହାନ୍ତି ସେମାନେ ବଞ୍ଚି ପାରୁନଥିଲେ। ଏପରି କେତେ ଜଣଙ୍କ ସହ ଏପରି ଘଟିଥିଲା, ତାହା ତ ଅଲଗା କଥା। ଏମିତି ଏଇ ଝିଅର କାହାଣୀ ଚାଲିଥାଏ। ପ୍ରଥମ କାହାଣୀ ସେ କମ୍ପ୍ୟୁଟର ଟିଚରର ଥିଲା ଏବଂ ଦ୍ୱିତୀୟ କାହାଣୀ ସେଇ ଚକୋଲେଟ ବିଜନେସମ୍ୟାନର ଥିଲା। ଏବଂ ସେଇ ଝିଅଟି ଏଥିମଧ୍ୟରେ ଇନଷ୍ଟାଗ୍ରାମରେ ଖୁବ୍ ବିଜି ରହୁଥିଲା। ଇନଷ୍ଟାଗ୍ରାମରେ ସେ ଏକ ପ୍ରୋଫାଇଲ ମଧ୍ୟ କରିଥିଲା। ଯେହେତୁ ସେଇ ଝିଅ ଜଣକ ବହୁତ ସୁନ୍ଦରୀ ଥିଲା ଏବଂ ସେ ସୁନ୍ଦରୀ ହେବାର ଫାଇଦା ବାହାର କରୁଥିଲା। କାନପୁର, ଉତ୍ତରପ୍ରଦେଶ ଏକ ଚର୍ଚ୍ଚିତ ବେପାରୀ ଥିଲେ। ସେଇ ବ୍ୟକ୍ତିଙ୍କ ଏକ ଫ୍ରୁଟ୍ କମ୍ପାନୀ ଥିଲା। ଏବେ 4 ଏପ୍ରିଲକୁ ତାଙ୍କ ଜନ୍ମଦିନ ହୁଏ। 4 ଏପ୍ରିଲ 2021ରେ ଏଇ ଝିଅ ସେଇ ଫ୍ରୁଟ୍ କମ୍ପାନୀ ମାଲିକଙ୍କୁ ଏକ ମେସେଜ କରେ, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଉ ଯେତେବେଳେ ସେ ପୁଅ ଜଣକ ଏଇ ଝିଅର ପ୍ରୋଫାଇଲ ଦେଖନ୍ତି, ତାଙ୍କୁ ମଧ୍ୟ ଆଗ୍ରହ ସୃଷ୍ଟି ହୁଏ ଆଉ ସେ ମଧ୍ୟ କଥାବାର୍ତ୍ତା କରିବା ଆରମ୍ଭ କରିଦିଏ। ଯେତେବେଳେ କଥାବାର୍ତ୍ତା କରିବା ଆରମ୍ଭ ହେଉଛି, ସେଇ ଝିଅ କୁହେ, ମୁଁ ବହୁତ ବଡ଼ ଘରର ଝିଅ, ମୋ ବାପାଙ୍କର ଜବଲପୁରରେ ଏକ ବହୁତ ବଡ଼ ବିଜନେସ୍ ଅଛି। ଆଉ ଏମାନଙ୍କ ମଧ୍ୟରେ କଥାବାର୍ତ୍ତା ଫୋନରେ ମେସେଜ ମାଧ୍ୟମରେ ହେଉଥାଏ। ଏପରି ଧୀରେ ଧୀରେ କରି ଏମାନଙ୍କର ସମ୍ପର୍କ ବଢ଼ିବାରେ ଲାଗେ। ଆଉ ଏ ଭିତରେ ସେ ଝିଅ କିଛି ନା କିଛି ବାହାନା କରି କୁହେ, ମୋତେ କିଛି ଟଙ୍କାର ଦରକାର ଅଛି। ଅର୍ଥାତ୍ କେବେ 10,000, ଆଉ କେବେ 12,000 ତ ଆଉ କେବେ 20,000। ଏପରି ଭାବରେ ସେଇ ଝିଅ ପାଖାପାଖି 2 ଲକ୍ଷ ଟଙ୍କା ସେଇ ପୁଅ ଜଣଙ୍କ ପାଖରୁ ନେଇସାରିଥିଲା। ଏହାପରେ ଦିନେ ସେ ପୁଅଟି କହୁଛି, ମୋତେ ମୋ ଟଙ୍କା ଦରକାର ଅଛି, ଆଉ ଯଦି ପାରିବ ତ ମୋ ଟଙ୍କା ଫେରାଇ ଦିଅ। ଏହା ଶୁଣି ଝିଅଟି କହୁଛି, ତୁମେ ବ୍ୟସ୍ତ କାହିଁକି ହେଉଛ, ତୁମ ଟଙ୍କା ନିଶ୍ଚୟ ଫେରାଇଦେବି। ଯେଉଁଦିନ ତୁମେ କାନପୁର ଆସିବ, କାନପୁରରେ ମିଶିବା, ଆଉ ମିଶିବା ପରେ ମୁଁ ତୁମର ସବୁ ଟଙ୍କା ଫେରାଇ ଦେବି। ଏବେ କାନପୁରରେ ଏମାନଙ୍କର ମିଶିବା ନିଶ୍ଚିତ ହୋଇଯାଉଛି ଏବଂ ଗୋଟିଏ ହୋଟେଲରେ ଏମାନେ ଯାଇ ପହଞ୍ଚନ୍ତି। ସେତେବେଳେ ପୂର୍ବରୁ ହିଁ ଏଇ ଝିଅଟି ଗୋଟିଏ ପୁଅ ସାଥିରେ ଆସିଥିଲା। ଝିଅଟି ସେଇ ସହରକୁ ଆସିବା ପରେ ଗୋଟିଏ ବଡ଼ ହୋଟେଲକୁ ଯାଏ ଏବଂ ସେଠାକୁ ଯାଇ ଦୁଇ ଜଣ ଯାକ ବସିଥାନ୍ତି। ସେତେବେଳେ ଝିଅଟି ସେଇ ପୁଅକୁ ଦେଖେ ଆଉ ହସେ ଏବଂ କୁହେ, ଯଦି ଗୋଟିଏ ପୁଅ ଓ ଝିଅ 10 ମିନିଟରୁ ଅଧିକ ଗୋଟିଏ ସ୍ଥାନରେ ରହିଯାଆନ୍ତି ତ ଜାଣିନିଅ ବଳାତ୍କାର ଭଳି ମକଦ୍ଦମା ଲାଗୁ କରିଦିଆଯାଇପାରେ। ଆଉ ଯେମିତି ହିଁ ସେଇ ଫ୍ରୁଟ୍ କମ୍ପାନୀ ବାଲା ଏ କଥା ଶୁଣେ, ତାର ମଧ୍ୟ ପାଦ ତଳୁ ମାଟି ଖସିଯାଏ। ସେ ମଧ୍ୟ ଚିନ୍ତାରେ ପଡ଼ିଯାଏ ଯେ ଏଇ ଝିଅ ଏପରି ସବୁ କ'ଣ କହୁଛି। ପୂର୍ବ ଭଳି ସେ କୁହେ, ଠିକ୍ ଅଛି, ତୁମର କିଛି ହେବନି, ତୁମେ ବଞ୍ଚିଯିବ, କିନ୍ତୁ ଏହା ପାଇଁ ତୁମକୁ 40 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଟଙ୍କା ଦେଇସାରି ଚୁପଚାପ ଘରକୁ ଚାଲିଯିବ, ନା ତ ପୋଲିସ କିଛି କହିବ ନା ତ ସମାଜ କିଛି କହିବ। ଏବେ ଏଇ ପୁଅଟି ବହୁତ ଚିନ୍ତାରେ ପଡ଼ିଯାଏ। ଯେତେବେଳେ କଥା ଟଙ୍କାର ଆସେ, ସେତେବେଳେ ସେ ବଞ୍ଚିବାକୁ ଚେଷ୍ଟା କରେ। ଏହାପରେ ସେଇ ଝିଅ ତାଙ୍କ କମ୍ପାନୀକୁ ଯାଇ ପହଞ୍ଚିଯାଏ। ସେଠାରେ ଏଇ ପୁଅର ବାପା ସହ ମିଶିଯାଏ ଆଉ ସେଠି ହଙ୍ଗାମା ଆରମ୍ଭ କରିଦିଏ। ଏଇ ଘଟଣାଟି ଧୀରେ ଧୀରେ ପୁରା ସହରରେ ବ୍ୟାପିବାକୁ ଲାଗିଯାଏ। ପୁଅ ଉପରେ ସେଇ ଝିଅ ଏଫଆଇଆର କରିବାକୁ ପ୍ରୟାସ କରୁଥାଏ। ଆଉ ସେଇ ଝିଅକୁ କାନପୁରରେ ସଫଳତା ମିଳିପାରି ନଥିଲା। ତେଣୁ ସେ ପୁଣି ଜବଲପୁର ଆସେ। ଜବଲପୁର ଆସିବା ପରେ 7 ଅକ୍ଟୋବର 2021ରେ ଏଇ ଫ୍ରୁଟ୍ କମ୍ପାନୀର ବ୍ୟାପାରୀ ନାଁରେ ଏକ ଏଫଆଇଆର ଦେଇଦିଏ। ଏଥିସହ ତା ବାପା ନାଁରେ ମଧ୍ୟ ଏଫଆଇଆର ହୁଏ ଯେ ସେ ମୋତେ ଧମକ ଦେଉଛି ଏବଂ ଫ୍ରୁଟ୍ କମ୍ପାନୀ ମାଲିକ ମୋ ଫଟୋ ଭାଇରାଲ କରିଦେଇଛି। ଏହାପରେ ସେଇ ଫ୍ରୁଟ୍ ବ୍ୟାପାରୀ ଜଣକ ବହୁତ ସମସ୍ୟାରେ ପଡ଼ିଯାଏ। ସେ କୋର୍ଟକୁ ଚାଲିଯାଏ, କୋର୍ଟକୁ ସାହାଯ୍ୟ ମାଗିବାକୁ ଲାଗେ ଆଉ କୁହେ, ଆମକୁ ବଞ୍ଚାଇ ଦିଅ, ଆମେ ଏକ ସୁନ୍ଦରୀ ଝିଅର ଜାଲରେ ଫସି ଯାଇଛୁ। ଏପରି ଏଇ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣା ଘଟିଥିଲା, ମୁଁ ଆପଣଙ୍କୁ ଯାହା ସବୁ 3ଟି ଘଟଣା ଶୁଣାଇଲି, ଏପରି ହିଁ ଆଗକୁ ଯାଇ ଏଇ ଝିଅ ଗୋଟିଏ ପରେ ଗୋଟିଏ ପୁଅଙ୍କ ଜୀବନ ସହ ଖେଳୁଥାଏ। ଏହାର କିଛି ଦିନ ପରେ ଏହାପରେ ଝିଅଟି ଗୋଟିଏ ବେକାରୀ କମ୍ପାନୀର ମାଲିକ ପଛରେ ପଡ଼ିଯାଏ। ତା ସହ ମଧ୍ୟ ଏମିତି କିଛି ଚତୁରାଇ ଚାଲ ଖେଳାଇ ତାକୁ ବି ଫସାଇ ଦିଏ ଏବଂ ତା ସହ ମଧ୍ୟ ମିଶିବା ପରେ କୁହେ, ତୁମେ ଜାଣିଛ, ଗୋଟିଏ ପୁଅ ଝିଅ 10 ମିନିଟ୍ ରହିବା ପରେ ରେପ୍ର ମାମଲା କରାଯାଇପାରେ। ଝିଅ ପାଖରୁ ଏକଥା ଶୁଣି ବେକେରୀ ମାଲିକ ମଧ୍ୟ ଖୁବ୍ ଭୟଭୀତ ହୋଇଯାଏ ଏବଂ ସେ ଝିଅ ତାକୁ 15 ଲକ୍ଷ ଟଙ୍କା ଦେବାକୁ ଧମକାଏ। ସେଇ ପୁଅ ଜଣକ ଭୟଭୀତ ହୋଇ 1,80,000 ଟଙ୍କା ଦେଇଦିଅନ୍ତି। ଏହାପରେ ସେଇ ଝିଅ 30 ଲକ୍ଷ ଟଙ୍କା ଦେବାକୁ ଧମକାଏ। ଏଥିମଧ୍ୟରେ ସେଇ ପୁଅଟି ଭୟଭୀତ ହୋଇ ଏସ୍ପି ଏବଂ ଏସ୍ଏସ୍ପିଙ୍କ ପାଖକୁ ଯାଇ ସମ୍ପୂର୍ଣ୍ଣ କାହାଣୀ ଜଣାଏ ଆଉ କୁହେ, ସାର୍, ମୋତେ ରକ୍ଷା କରନ୍ତୁ, ଗୋଟିଏ ଝିଅ ମୋତେ ଏପରି ମିଥ୍ୟା କେସ୍ କରି ଫସାଇ ଦେଇଛି। ଏସ୍ପି ଏହି ସମ୍ପୂର୍ଣ୍ଣ ବିଷୟ ଶୁଣନ୍ତି ଏବଂ ସେ କୁହନ୍ତି, ଠିକ୍ ଅଛି, ତୁମେ ଚିନ୍ତିତ ହୁଅନି, ଏହି ମାମଲା ଉପରେ ଗୋଟିଏ ଏସ୍ଆଇଟି ଗଠନ କରାଯିବ। ଆଉ ଏସ୍ଆଇଟି ଗଠନ ପରେ ଯାହା ବି ଯାଞ୍ଚ କରାଯିବ, ସେଥିରୁ ଯାହା କିଛି ବି ଆଗକୁ ଆସିବ, ସେଥିରୁ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ଜଣା ପଡ଼ିଯିବ। କିଛି ଦିନ ମଧ୍ୟରେ ଏସ୍ଆଇଟି ଟିମ୍ ନିଜର କେସ୍ ଯାଞ୍ଚ ଆରମ୍ଭ କରିଦିଏ। ସେଥି ଭିତରେ 5 ନମ୍ବର ମାମଲା ସାମ୍ନାକୁ ଆସେ। ଜଣେ ଜବଲପୁରର ନିବାସୀ, ତାଙ୍କର ବିବାହ କରିବାର ଥିଲା। ଏଥିପାଇଁ ସେ ଶାଦି.କମ୍ରେ ନିଜର ପ୍ରୋଫାଇଲ ଓପେନ୍ କରନ୍ତି। ଆଉ ପ୍ରୋଫାଇଲ ବନାଇବା ପରେ ଜୁନ୍ 2022ରେ ତାଙ୍କୁ ଏକ ସୁନ୍ଦରୀ ଝିଅର ପ୍ରୋଫାଇଲ ଦେଖିବାକୁ ମିଳେ। ଆଉ ଏହାପରେ ଏମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇ କଥାବାର୍ତ୍ତା ଆରମ୍ଭ ହୁଏ। ଝିଅ ନିଜ ଜାତି ଧର୍ମ ବିଷୟରେ କହିବାକୁ ଲାଗେ, ପୁଅଟି ମଧ୍ୟ ନିଜ ଜାତି ଧର୍ମ ବିଷୟରେ କୁହେ। ପରିଶେଷରେ ଝିଅଟି କୁହେ, ଆମ ଦୁଇ ଜଣଙ୍କ ଜାତି ଅଲଗା ଅଲଗା, ତେଣୁ ଗୋଟିଏ କାମ କରିବା, ଆମେ ଦୁହେଁ ଏହି ସହରଠୁ ଦୂରକୁ ଯାଇ ବାହାଘର ଭୋଜି ସବୁକିଛି କରିବା। ଯଦି ଏଠାରେ ଭୋଜି କିମ୍ବା ବାହାଘର ହୁଏ ତ ଲୋକମାନେ ଜାଣିଯିବେ ଏବଂ ବହୁତ କିଛି ସମସ୍ୟା ହୋଇପାରେ। ଏହାପରେ ଏମାନେ ଏକ ନୂଆ ସ୍ଥାନ ବାଛନ୍ତି। 26 ଜୁନ୍ 2022କୁ ଏମାନଙ୍କର ସାକ୍ଷାତ ହୁଏ ଏବଂ ଫଟୋ ବି ଉଠାନ୍ତି। ଏହାପରେ ଫେସବୁକ୍, ଇନଷ୍ଟାଗ୍ରାମରେ ଯେତେବେଳେ ଦୁଇ ଜଣଙ୍କର ଫଟୋ ଅପଲୋଡ ହୁଏ, ସେତେବେଳେ ଏଇ ପୁଅର ସାଙ୍ଗମାନେ ଦେଖନ୍ତି ଆଉ ସେମାନେ ସେଇ ପୁଅକୁ ଏଇ ଝିଅ ବିଷୟର ସମସ୍ତ କାହାଣୀ କୁହନ୍ତି। ଏସବୁ ଶୁଣିବା ପରେ ସେଇ ପୁଅର ମନ ଖରାପ ହୋଇଯାଏ ଏବଂ ସେ ନିଜ ପରିବାର ସହ ସିଧା ଜବଲପୁରର ଏସ୍ପିଙ୍କ ପାଖକୁ ଯାଇ ପହଞ୍ଚିଯାଏ। ଏସ୍ପିଙ୍କ ପାଖକୁ ଯାଇ କୁହେ, ସାର୍, ମୋତେ ରକ୍ଷା କରନ୍ତୁ, ଆମେ ଅଜାଣତରେ ଏଠି ଫସି ଯାଇଛୁ। ଯେତେବେଳେ ଏସ୍ପି ଏସବୁ ଶୁଣନ୍ତି, ସେ ତୁରନ୍ତ ସେଇ ଜିଲ୍ଲାର ସବୁ ପୋଲିସ ଷ୍ଟେସନକୁ ଲେଟର କରିଦିଅନ୍ତି। ଲେଟର କରି ସେ କୁହନ୍ତି, ଏହି ନାଁରେ ଯଦି କୌଣସି ଏଫଆଇଆର୍ ଆସେ ତାକୁ ଗ୍ରହଣ କରିବ ନାହିଁ, ପ୍ରଥମେ ଏ ମାମଲାର ଯାଞ୍ଚ ହେବ, ଆଉ ଏପରି ନ ହଉ ଯେପରି କୌଣସି ନିର୍ଦ୍ଦୋଷ ପୁଅ ଫସିଯାଉ। ଆଉ ଅନ୍ତତଃ ଶେଷରେ ଏଇ ଝିଅଟି ନାଁରେ ଗୋଟିଏ ଏଫଆଇଆର୍ ହୋଇଯାଏ। ପୋଲିସ ଏହାର ତଲାସରେ ଲାଗି ପଡ଼େ, କିନ୍ତୁ ତଲାସ କରିବା ପରେ ମଧ୍ୟ ପୋଲିସକୁ ଏଇ ଝିଅ ଧରା ଦେଉନଥାଏ ଆଉ ସେ ନିଜ ଜାଲ ବିଛାଇବା ଆରମ୍ଭ କରିଦିଏ। ବର୍ତ୍ତମାନ ସେ ହରିୟାଣା ଆଡ଼କୁ ନିଜର ପରବର୍ତ୍ତୀ ପ୍ଲାନ୍ ଆରମ୍ଭ କରିଦିଏ। ହରିୟାଣାର ଗୋଟେ ପୁଅକୁ ନିଜ ଜାଲରେ ଫସାଇ ହରିୟାଣା ପଳାଇଯାଏ। ସେଠି ମଧ୍ୟ ଶାଦି.କମ୍ ଆଇଡି କରି ସେଠାରେ ମଧ୍ୟ ଏପରି ପୁଅମାନଙ୍କୁ ଫସାଇବାର ପ୍ରୟାସ ଆରମ୍ଭ କରିଦିଏ। ହରିୟାଣାରେ ମଧ୍ୟ ଗୋଟିଏ ପୁଅ ଏଇ ଝିଅର ଜାଲରେ ଫସି ଜେଲ୍ ଯାଏ ଏବଂ ଯେତେବେଳେ ସେଇ ପୁଅ ଜଣକ ବାହାରକୁ ଆସେ, ସେ ଜାଣିବାକୁ ପାଏ ଜବଲପୁରର ଏକ ସୁନ୍ଦରୀ ଝିଅ ଏପରି ହାଇ ପ୍ରୋଫାଇଲ ଘରର ପୁଅମାନଙ୍କୁ ନିଜ ଜାଲରେ ଫସାଇ ଏପରି ସବୁ କରିଆସୁଛି। ମୁଁ ଆପଣଙ୍କୁ ଗୋଟିଏ ଝିଅର 6ଟି କାହାଣୀ ଶୁଣାଇଲି। ଏସବୁ ସେଇ କାହାଣୀ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବରକାଗଜ ଏବଂ ନ୍ୟୁଜ୍ରେ ପ୍ରସାରିତ ହୋଇସାରିଛି। ଆଉ ଏପରି ଅନେକ କେସ୍ ଏଇ ଝିଅ କରିଛି ଯାହାର ଏଫଆଇଆର୍ ହିଁ ହୋଇନି, ଆଉ କିଛି ଲୋକ ନିଜ ଚରିତ୍ରକୁ ବଞ୍ଚାଇବା ପାଇଁ ପଇସା ଦିଆନିଆରେ ହିଁ ଫସି ଯାଇଛନ୍ତି। ଏପରି ବି କୁହାଯାଇଛି ଏଇ ଝିଅ କେବଳ ଏକା ନଥିଲା, ଏହା ସହ ଅନେକ ଉଚ୍ଚସ୍ତରର ଲୋକ ସାମିଲ ଥିଲେ। ଜବଲପୁର ଏସ୍ପିଙ୍କ ପ୍ରୟାସରେ ଏହି ଝିଅ ଦୋଷୀ ସାବ୍ୟସ୍ତ ହୁଏ ଏବଂ 19 ଫେବୃଆରୀ 2024କୁ ଏହି ମାୟାବିନୀକୁ ଗିରଫ କରାଯାଏ, ତାହା ପୁଣି ନିଜ ଘରୁ, ଯାହା ଦ୍ୱାରକା ନଗରୀ ଜବଲପୁରରେ ରହିଛି। ଏହାପରେ 20 ଫେବୃଆରୀ 2024ରେ ଉକ୍ତ ଝିଅଟିକୁ କୋର୍ଟ ଚାଲାଣ କରାଯାଏ ଏବଂ ବର୍ତ୍ତମାନ ତାକୁ ଜେଲରେ ଭର୍ତ୍ତି କରି ଦିଆଯାଇଛି। ଲଗାତାର ଗୋଟିଏ ବର୍ଷ ଧରି ଏହି ଝିଅ ଜଣକ ପୋଲିସକୁ ଚକମା ଦେଇ ଆସୁଥିଲା। ପରିଶେଷରେ ପୋଲିସକୁ ସଫଳତା ମିଳିଲା। ଦର୍ଶକ ବନ୍ଧୁ, ଏହି ଘଟଣା ଆପଣଙ୍କ ସାମ୍ନାକୁ ଆଣି ଆପଣଙ୍କୁ ଶୁଣାଇବାର ଉଦ୍ଦେଶ୍ୟ କାହାକୁ କଷ୍ଟ ଦେବା କିମ୍ବା ନୀଚ ଦେଖାଇବା ନୁହଁ, ବରଂ ଆପଣଙ୍କୁ ଏହା ଜଣାଇବାର ଏବଂ ଆପଣଙ୍କୁ ସଚେତନ କରିବା ପାଇଁ। ଏବଂ ଯେତେବେଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ସର୍ବଦା ସାବଧାନ ରୁହନ୍ତୁ, କାରଣ ଏପରି ଅନେକ ପ୍ଲାଟଫର୍ମ ଅଛି ଯେଉଁଠି ଝିଅ ତ ଅତ୍ୟନ୍ତ ସୁନ୍ଦର ମିଳିଯିବେ, କିନ୍ତୁ ସେମାନେ ନିଜର ସୁନ୍ଦରତାର ଫାଇଦାରେ ଏମାନେ ଅନେକ ବର୍ବର କାଣ୍ଡ ଘଟାଇଥାନ୍ତି। ଏମାନେ ଅନ୍ୟକୁ ଫସାଇବାରେ ପାରଙ୍ଗମ, ବିବାହ କରି ଫସାଇବା, ଏପରି ଅନେକ ମାମଲାରେ ଏମାନେ ଲିପ୍ତ ରୁହନ୍ତି। ତେଣୁ ଯିବାବେଳେ ଆପଣଙ୍କୁ ଅନୁରୋଧ, ଅଜଣା ଲୋକଙ୍କ ସାଥିରେ ଅଧିକ ବିଶ୍ୱାସ କିମ୍ବା ସମ୍ପର୍କ ରଖନ୍ତୁ ନାହିଁ।